ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲରେ ହିରୋ ଭାବେ ଅଭିନୟ କରୁଥିବା ଆରବ ତଥା ସନୋଜକୁ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ସେହି ଅଳ୍ପ କିଛି ଦିନ ମଧ୍ୟରେ ହିଁ ଅଭିନୟ ଜଗତକୁ ଏଣ୍ଟ୍ରି କରି ବହୁତ ସାରା ଦର୍ଶକଙ୍କ ମନରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ବନେଇ ପାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ ସନୋଜ ଛୋଟବେଳୁ ଏପର୍ଯ୍ୟନ୍ତ କ'ଣ କରୁଥିଲେ ଆଉ ସେ ଛୋଟବେଳୁ ଏପର୍ଯ୍ୟନ୍ତ କେମିତି ଦେଖାଯାଉଥିଲେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ପୁରା ଭିଡ଼ିଓଟି ଦେଖିନେବା। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆପଣ ତ ସିନ୍ଦୁରର ଅଧିକାର ସିରିଏଲ୍ ଆରବକୁ ବହୁତ ହ୍ୟାଣ୍ଡସମ୍ ଭାବେ ଦେଖିବାକୁ ପାଇଥିବେ। ତେବେ ଫ୍ରେଣ୍ଡସ୍, ଆପଣ କିନ୍ତୁ ଆପଣଙ୍କୁ ତାଙ୍କର ଛୋଟବେଳର ଫଟୋ ଦେଖାଇବାକୁ ଯାଉଛୁ, ଯେଉଁଥିରେ ସେ କିପରି ଦେଖାଯାଉଥିଲେ ତାହା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଇଏ ହେଉଛି ତାଙ୍କର ସ୍କୁଲ ବେଳର ଫଟୋ। ଆପଣମାନେ ତ ଦେଖିପାରୁଥିବେ ସେ କେମିତି ଦେଖାଯାଉଥିଲେ। ଆଉ ଏହାପରେ ସେ ତାଙ୍କର +2 ସାରି ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିଥିଲେ। ଏହାପରେ ସେ ତାଙ୍କର ଡ୍ୟାନ୍ସ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଫ୍ରେଣ୍ଡସ୍, ଡ୍ୟାନ୍ସରେ କ୍ୟାରିୟର କରିବା ପରେ ସେ ମିଷ୍ଟର ଗଞ୍ଜାମ ମଧ୍ୟ ହୋଇଥିଲେ। ତେବେ ଫ୍ରେଣ୍ଡସ୍, ଏହା ମଧ୍ୟରେ ସେ ବହୁତ ଆୱାର୍ଡ଼ର ମଧ୍ୟ ଅଧିକାରୀ ହୋଇସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆରବଙ୍କର ଛୋଟବେଳର ଫଟୋ। ତେବେ ଫ୍ରେଣ୍ଡସ୍, ଆପଣମାନେ କିନ୍ତୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି ଆରବ ଛୋଟବେଳେ କିପରି ଦେଖାଯାଉଥିଲେ ଆଉ ଏବେ କିପରି ଦେଖାଯାଉଛନ୍ତି। ମାନେ ଆପଣଙ୍କୁ କେଉଁ ଆରବ ବେଶୀ ଭଲ ଦେଖାଯାଉଛନ୍ତି, ଛୋଟବେଳର ଆରବ ନା ଏବେକା ଆରବ? ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଭିଡ଼ିଓ ସାଥିରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ।